ଇଏ ହେଉଛି ଆମର ମାଟିହାଣ୍ଡି ମାଛ ବେସର। Hello friends, welcome to our new blog. ଆଜି ଆମେ ବନେଇବୁ ମାଛ ହାଣ୍ଡି ବେସର ଦେଇ। ସେଥିପାଇଁ ମୁଁ ପିଆଜ, ଟମାଟୋ ବର୍ତ୍ତମାନ କାଟି ନେଇଛି। ଏଠି ରସୁଣ ଆଉ ଅଦା କିଛି କାଟି ନେଇଛି। ଏଠି କଞ୍ଚା ଲଙ୍କା କିଛି କାଟି ନେଇଛି। ଏଠି ବର୍ତ୍ତମାନ ମାଛ, ଏଠି ଆମର ହାଣ୍ଡି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମାଛ ହାଣ୍ଡି ବେସର। ମୁଁ ବର୍ତ୍ତମାନ ଏଥିରେ ଅଦା ଆଉ ରସୁଣକୁ ବର୍ତ୍ତମାନ ମୁଁ ହାଣ୍ଡିରେ କାଟି ରଖିଥିବା ପିଆଜକୁ ଦେଇଦେବି। ତାପରେ ମାଛକୁ ଏମିତି ଦେଇଦେବି ଭାଙ୍ଗିକି। ୟା ଉପରେ ଟମାଟୋକୁ ଦେଇଦେବି। ତାପରେ ଆମର କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି। ବର୍ତ୍ତମାନ ଆମର ଯେଉଁ ଅଦା ରସୁଣକୁ ଆମେ ଛେଞ୍ଚିକି ରଖିଛୁ, ତାକୁ ବର୍ତ୍ତମାନ ମୁଁ ଦେଇଦେଉଛି। ଦେଇସାରିଲା ପରେ ବର୍ତ୍ତମାନ ମୁଁ ଲୁଣ ଦେଇଦେବି। ତାପରେ ଆମେ ଦେବୁ ହଳଦୀ। ଏଇଠି ମୋର ସବୁ ମସଲା ଏଇଠି ରଖାହେଇଛି। ବର୍ତ୍ତମାନ ହଳଦୀ ଦେଇଦେବି। ଇଏ ବର୍ତ୍ତମାନ ହାଲକା ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଜିରା ଗୁଣ୍ଡ ଦେଇଦେଉଛି। ଆଉ ଏଇଠି ଥିବା ଗୋଟା ଜିରାକୁ ମୁଁ ଦେଇଦେଉଛି। ସେଥିରେ ସବୁ ମସଲା ଦେଇସାରିଲା ପରେ ବର୍ତ୍ତମାନ ମୁଁ ଦେଉଛି ସୋରିଷ ପେଷ୍ଟ। ବେଶୀ ସୋରିଷ ପେଷ୍ଟ ଦରକାର ନାହିଁ, ମୁଁ ତେଣୁ କମ୍ ନେବି, ନହେଲେ ପିତା ଲାଗିବ। ହଁ, ସୋରିଷ ପେଷ୍ଟ ନେଇନେଲି। ଏହାପରେ ମୁଁ ବର୍ତ୍ତମାନ ଟିକେ ସୋରିଷ ତେଲ ନେଇନେବି। ମୁଁ ବର୍ତ୍ତମାନ ଏଥିରେ ହାଲକେଇକି ପାଣି ଦେଇ ବର୍ତ୍ତମାନ ତାକୁ ଭଲସେ ଗୋଳେଇ ନେବି। ଭଲସେ ଗୋଳେଇ ନେଇ ସାରିଲା ପରେ ବର୍ତ୍ତମାନ ମୁଁ ତାକୁ ଭଲସେ ଢାଙ୍କି ହେଇ ଗ୍ୟାସରେ ବସେଇଦେବି। ତାକୁ ବର୍ତ୍ତମାନ ଢାଙ୍କିଦେବି ମୁଁ। ତାକୁ ଏମିତି 5 ମିନିଟ୍ ମୁଁ ଛାଡ଼ିଦେବି, ତାପରେ ଦେଖିବ। ବର୍ତ୍ତମାନ ଚାଲନ୍ତୁ ଆମେ ଆମର ହାଣ୍ଡିର ମାଛ ବେସର କେତେ ବାଟ ଗଲା ଟିକେ ଚେକ୍ କରିଦେବୁ। ବର୍ତ୍ତମାନ ଦେଖନ୍ତୁ, ଆହୁରି ଇଏ ପାଣି ମରିବ। ତାକୁ ଏମିତି ପୁଣି ଆଉ ଥରେ ଢାଙ୍କି କରି ବସେଇଦେବୁ। ଚାଲନ୍ତୁ ଏବେ ଆମେ ଆଉ ଟିକେ ନଜର ପକେଇଦେବୁ ଆମର ମାଟିହାଣ୍ଡି ମାଛ ବେସର। ଲାଗୁଛି ହେଇ ଆସିଲାଣି, ତ ଆମେ ବନ୍ଦ କରିଦେବୁ। ଇଏ ହେଉଛି ଆମର ମାଟିହାଣ୍ଡି ମାଛ ବେସର। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।